ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଏଇଟା ହେଉଛି ମୋର ଫାର୍ଷ୍ଟ ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓ। ସର୍ଟସ୍ ୟା ପୂର୍ବରୁ ବହୁତ ସାରା ଅପଲୋଡ଼ କରିଛି, ବଟ୍ ଲଙ୍ଗ୍ ଭିଡ଼ିଓରେ ଏଇଟା ହେଉଛି ଫାର୍ଷ୍ଟ। ସୋ ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର ଆଉ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେମାନେ ସମସ୍ତେ ଫ୍ୟାମିଲି ମିଶିକି ଯାଉଛୁ ଆରଡ଼ି ଆଖଣ୍ଡଳମଣି ଦର୍ଶନ ପାଇଁ। ସୋ ଯାଇକି ଦେଖାଉଛି। ଆମର ଗାଡ଼ି ପଳେଇ ଆସିଲାଣି, କିନ୍ତୁ ଫ୍ୟାମିଲି ମେମ୍ବର ଆସିବାଟା ବାକି ରହିଲା। ସେମାନେ ସମସ୍ତେ ଆସିଲେ ଆମେ ଯିବୁ। ଆସିଗଲେ ସମସ୍ତେ। ଏଠି ଗାଡ଼ିରେ ବସିବା ପାଇଁ ମାଡ଼ ପିଟ ଲାଗୁଛନ୍ତି। ଏପର୍ଯ୍ୟନ୍ତ କେହି ଡିସାଇଡ୍ କରିପାରୁନାହାନ୍ତି ଯେ କୋଉଠି ବସିବେ। ଫାଇନାଲି ସମସ୍ତେ ବସିଗଲୁ।
ବାବୁଲା ଚାଲିଆ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆମେ ଯାଉଛୁ ଆରଡ଼ି ଆଖଣ୍ଡଳମଣି, ଭଦ୍ରକ।
ଆଚ୍ଛା।
All family Puri.
ଯାଉଛ 10ଟା ବେଳକୁ ବାହାରିକି ନା?
କଣ କହିଲ?
10ଟା ବେଳକୁ ବାହାରିକି ଯାଉଛ?
ହଁ।
କାମ ହିଁ ସରୁନଥିଲା। ସିଏ ଗଲେ ଇଏ ନାହିଁ, ଇଏ ଗଲେ ଇଏ ନାହିଁ, ଏମିତି।
ଆପଣମାନେ କ'ଣ କହିବାକୁ ଚାହିଁବେ?
ଠାକୁରଙ୍କ ଡୋରି ଲାଗିଲା, ଆମେ ଯାଉଛୁ। କେତେ 2-3 ବର୍ଷ ଅପେକ୍ଷା କରିଥିଲୁ, ବାବାଙ୍କ ଡୋରି ଲାଗିଲା, ଆମେ ଯାଉଛୁ ଆଜି। ଆଉ ଠାକୁରଙ୍କ ଦୟା ହେଲା, ଆମେ ଯାଉଛୁ ଆଉ ସପରିବାର ଯାଉଛୁ ଆଉ।
10ଟା 5 ହେଲାଣି, ବଟ୍ ଏବେ ବି ଶୀତ ଲାଗୁଛି। ଏ ପିଲାଟା ହେଉଛି ବାନ୍ତି ପେସେଣ୍ଟ, ସେଥିପାଇଁ ଡୋର୍ ଖୋଲିକି ବସିଛି।
ସମସ୍ତେ ବନ୍ଦ କରିଥିଲେ, ମୁଁ ଏକୁଟିଆ ଖୋଲିଛି।
ବାନ୍ତି ମୋ ଉପରେ କରିବୁନି, ମୋ ଡ୍ରେସ୍ ନଷ୍ଟ ହବ।
ମୁଁ କରିବି ତୋ ଉପରେ।
ଏତେ ଥଣ୍ଡା ଲାଗୁଛି, ଖାଲି ଏଇ ପିଲାଟା ପାଇଁ ଆମ ଡୋରଟା ବନ୍ଦ କରୁନୁ, ବାନ୍ତି କରିଦବ ବୋଲି। ବାନ୍ତି ପେସେଣ୍ଟ। ବାନ୍ତି କରିବ ବୋଲି ଡୋର ଖୋଲା ହେଇଛି ନା। ଆଉ ଏତେ ଥଣ୍ଡା ଲାଗୁଛି।
ଆଉ ତମେ କଣ ଭଲ ମଣିଷ? ତମେ ସିନା।
ଆମେ ସବୁ ଭଲ ମଣିଷ, ଆମର ବାନ୍ତି ହୁଏନି। ଦୋଳିଟା ବସିକି ପିଲାଟା ଖାଲି ବକର ବକର ହଉଛି। ଏବେ ତେଲ ଟାଙ୍କିରେ ଟାଙ୍କି ଫୁଲ କରିକିନା ଯିବୁ।
ତୁ ତ ସବୁ
ମାମୁଁ ଏଠି ତେଲ ପକଉଛନ୍ତି। ମହାନଦୀ ପୁରା ଶୁଖି ଯାଇଛି।
ହାଇ କରିଦେ, ଆଉ ଥରେ ହାଇ କରିଦେ। ଆଉ ତମେ କାଇଁ ରହିଲ? ତମେ ବି ହାଇ କରିଦେ। ମାନେ ସିଏ ଶୋଇଛି, ତାପରେ ସିଏ ଶୋଇଛି, ତାପରେ ଇଏ ଶୋଇଛି।
ଏଠି ସମସ୍ତେ ଆସିଗଲୁ ପଇଡ଼ ପିଇବା ପାଇଁକି।
ମୁଁ ତ ତାଳୁ ଫାଟିଯିବ।
ଆରେ କଣ ରୁହ, ମୁଁ ଦେଖିବାକୁ। ଏ ପିଉନ।
ଆମର ଏବେ ପଇଡ଼ ଖାଇ ନଡ଼ିଆ ଖାଇଯାଉଛି।
ହଁ।
ନାଡ଼ି ଖାଉଛନ୍ତି।
ଖାଇକି ନଡ଼ିଆ, ପଇଡ଼ ପାଣି ପିଇକି ନଡ଼ିଆ ଖାଉଛୁ ଏବେ।
ଦେଖନ୍ତୁ, ଏମାନେ ବି ଖାଉଛନ୍ତି।
ଖାଇସାରିକି ପୁଣି ବାହାରିବୁ ଆମର ଲକ୍ଷ୍ୟସ୍ଥଳକୁ, ପହଞ୍ଚିବା ସ୍ଥଳକୁ।
ଲକ୍ଷ୍ୟ ସ୍ଥଳକୁ। ଆମେ କେତେ କଣ ଖାଉଛୁ। ନଡ଼ିଆ ପାଣି ପିଇଲୁ, ପଇଡ଼ ପାଣି, ତାପରେ ଖାଇଲୁ ନଡ଼ିଆ, ତାପରେ ସିଙ୍ଗଡ଼ା। ଆମେ
କାହିଁକିନା ଆମେ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ। ମୁଁ କିନ୍ତୁ ଖାଇକି ଆସିଛି।
ଖାଇକି ବରା ଛୋଟ ଛୋଟ ତିନିଟା ଖାଇଲୁ। ଏଇଠି ଆମର ଚାଉମିନ ବରା।
ଆମ ଗୁଗୁଲି ଖାଇ ଚାଲିଛି।
ପୁଣି ତମେ ବି ଖାଉଛ ନା? ଭିଡ଼ିଓ କରୁଛ, ତମେ ଖାଉଛ।
ଆମେ ଆମର ଦେଖେଇ ସାରିଲୁଣି।
ଆଉ ମୋର ତୋଳିକି ଖାଉଛି। ମୁଁ ଗୋଟେ ଜିନିଷ ତାର ଭିତରେ ଖାଏ, ସେଇଟା ମୁଁ ବାହାରୁ ହାତରେ ଗରମ।
ତମକୁ ସିଙ୍ଗଡ଼ା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ପଇଡ଼ କେମିତି ଲାଗିଲା?
ବହୁତ ମିଠା ଲାଗିଲା।
ନଡ଼ିଆ?
ବହୁତ ଭଲ।
ସବୁ ଭଲ ଲାଗିଲା?
ବହୁତ। କାଲି ଏତେ ସିଙ୍ଗଡ଼ାଟା ଭଲ ଲାଗିଲା, ସମସ୍ତେ କହିଲେ ଏଇଟା ପନିର ସିଙ୍ଗଡ଼ା, ଦେଖିଲା ବେଳକୁ ଚାଉମିନ ସିଙ୍ଗଡ଼ା।
ଓ ନୋ, ସ୍କାମ ହେଇଗଲା। ତମେ ଆଜି ଖୁସି ନା ଦୁଃଖୀ? ତମେ ଆଜି ଖୁସି ନା ଦୁଃଖୀ, ପ୍ଲିଜ କୁହ। ଆଉ ସକାଳୁ କାହିଁ କାନ୍ଦୁଥିଲ ଆସିଲା ବେଳେ?
ମାମା ଦୁଃଖ।
ତମର ମୁଡ ସୁଇଙ୍ଗ ହଉଛି ତାହେଲେ।
ଦିଦି।
ପହଞ୍ଚିଗଲୁ ସମସ୍ତେ ଆମ ଲକ୍ଷ୍ୟସ୍ଥଳରେ, ଯାଉଛୁ ଏବେ। ଆମେ ଯାଉଛୁ ଚାଲି ଚାଲିକି ମନ୍ଦିରକୁ, ପହଞ୍ଚିକି ଦେଖୁଛି। ଏବେ ହେଲାଣି ଦିନ 2ଟା, ଆମେ 2ଟା ବେଳକୁ ଆସିକି ପହଞ୍ଚିଲୁ। ବହୁତ ଶୀଘ୍ର ଆସିଗଲୁ ଆମେ ନା?
ଆମେ ତ ବହୁତ ଲେଟ୍ ଆଇଲେ, ମାନେ କଣ ହଉଛି?
10ଟା ବେଳକୁ ବାହାରିଲେ ଏଇ ଅବସ୍ଥା ହବ। ଆସିଗଲୁ ମନ୍ଦିର ଭିତରକୁ।
ମନ୍ଦିର ଭିତରକୁ ଆମେ ଏବେ ଯାଉଛୁ ଜଷ୍ଟ। ଆମେ ସବୁ ଦୌଡ଼ି ଦୌଡ଼ା ହେଇକି ପଳେଇଲେଣି।
ଦର୍ଶନ କରିକି ଆସିଲୁ, ପହଡ଼ କିନ୍ତୁ ପଡ଼ିଗଲା, ପୁଣି ଆଉଥରେ ଯିବୁ। ଆଉ ଅଧଘଣ୍ଟା ପରେ ଯିବୁ ପୁଣି। ଆମ ଆଉ ମୋ ଆଈ ଥକିକି ବସି ପଡୁଛନ୍ତି। ଗାଡ଼ିରେ ବସିବା ଆସିଲେ ତଥାପି ତାଙ୍କୁ ଥକା ଲାଗୁଛି, ପୁଣି ଆସିକି ବସି ପଡୁଛନ୍ତି। ତୁ ବି ଯା, ଜଏନ୍ କର। ଏଠି ଠାକୁରଙ୍କର ଫଟୋ ଦେଖୁଛନ୍ତି କିଣିବେ ବୋଲି ମୋ ମାମା ଆଉ ମୋ ମାଇଁ।
ଏଇଟା ବାବାଙ୍କର।
ଆମେ ସବୁ ମନ୍ଦିରକୁ ଆଇଲୁ ଫଟୋ ଉଠେଇବାକୁ।
ପହଡ଼ ଖୋଲିଗଲାଣି, ଏବେ ପୁଣି ଆସିଲୁ ଠାକୁରଙ୍କ ଦର୍ଶନ ପାଇଁ।
ବହୁତ ମଜା ଲାଗୁଛି ଠାକୁରଙ୍କ ଦର୍ଶନ।
ଯାଉଛୁ ବର୍ତ୍ତମାନ ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ ପାଇଁ। ଦେଖ, ହାତ ଦେଖା। ଏ ଗୋଟେ ପିଲା ମନ୍ଦିର ନାଁ ଭୁଲିଯିବ ବୋଲି ଦେଖିଛି ହାତରେ।
ଆଖଣ୍ଡଳମଣି ଲେଖିଛି। ତ ସେ ଏବେ ଚନ୍ଦନ ଟୀକା ଲଗେଇବାକୁ ଆଇଛି। ଆରେ, ମୁଁ ବି ତ କରିଛି।
କରୁଛନ୍ତି ତିଳକ।
ଇଏ କଣ ଏମିତି କଲେ?
ଏଇଟା ଗୋଟେ ନୂଆ ଷ୍ଟାଇଲ।
ନନା କଣ ନନା ଏମିତି କଣ ସେମିତି ଟିକେ ସମସ୍ତଙ୍କ
ଆରେ, ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ ହବ ନା।
ଫଟୋ ଉଠେଇବା, ସବୁ ସେଲ୍ଫି ନେବା, ଯିବା ନା।
ଅଲଗା ଅଲଗା ଷ୍ଟାଇଲ ସମସ୍ତଙ୍କର।
ଆରେ ମା, ନନା, ଇଏ କଣ?
ବଢିଆ ବଢିଆ। ମେନ୍ ଲୋକଟା କଣ? ବାବା ବାବା ଜାଣିପାରୁନୁ ତୋର କାର କଲେ ମୋର କଲେ।
ନାଇଁ, ପୁରା ଟେନସନ। ହଁ ବା, ଆଖି ହେଇଛି ତାର।
ମନ ଖୋଲା କରିଦବୁ ସହଜ ପ୍ରଭୁ ନାଗି ଅଶାନ୍ତି ହବନି ମନ ଖୋଲା।
ଆମର ତ୍ରିଶୂଳ।
ମୋର ଖାଲି ବହୁଛି। ମୋର ଖାଲି
ମାନେ ଆମେ କୁଆଡେ ଯାଉଛେ? ଅର୍ଦ୍ଧ ପରିକ୍ରମା କରିବାକୁ।
ଆଉ ଭଲ ଲାଗୁଛି।
ବର୍ତ୍ତମାନ ଭୋଗ ଖିଆ ଚାଲିଛି।
ଏଇଠି ମତେ ବି ଟିକେ ଦେଲେନି, ମତେ ଟିକେ ପାଇବାକୁ ଦେଲେନି।
କେହି ଦଉନାହାନ୍ତି।
କିଏ ଖାଇଲା?
ଓ ବୋଉ, ସବିତା ନାଲିଆ ପିନ୍ଧୁଟା ଗୋଡଉଛି।
ହେବା ନାଲିଆ ଆଉ ନା ଆଖଣ୍ଡଳମଣି ବୋଲି ଷଣ୍ଢ ମାନଙ୍କର ରାଜ ଚାଲିଛି ନା, ଠାକୁରଙ୍କ ଜାଗା ବୋଲି ଷଣ୍ଢ ମାନଙ୍କର ରାଜ ଚାଲିଛି।
ଚାଲୁନ।
ଆସ ଆସ।
ଦର୍ଶନ କରିକି ପଳେଇ ଆସିଲୁ, ଏବେ ଚାଲିଛୁ ଖାଇବା ପାଇଁକି। ଚାଲି ପାରୁଛୁ? ଚାଲି ପାରୁଛୁ?
ସାଙ୍ଗମାନେ ଦେଖନ୍ତୁ ସେଠି।
ଦେଖନ୍ତୁ ସାଙ୍ଗମାନେ, ଏଇ ଫଟୋ, ଏଇ ମୂର୍ତ୍ତିଟିକୁ ଆମେ ରାସ୍ତାରେ ଦେଖିକି ଆସିଥିଲୁ, ପୁଣି ବୁଲି ବୁଲିକି ସେଇଠିକି ଆସିଲୁ, ବଟ୍ ଆମେ ଜାଣିନଥିଲୁ କି ଏଇ ଜାଗାକୁ ଆମେ ଆସିବୁ ବୋଲି। ବସି ପଡ଼ିଲୁ ସମସ୍ତେ ପ୍ରସାଦ ଖାଇବା ପାଇଁ।
ସମସ୍ତେ ଅଳ୍ପ।
ଏ ପିଲାଟା ଏତେ ଭୋକିଲା ଯେ ଭାତ ଡାଲମା ଦିଆ ହଉ ହଉ ଖାଇବା ଷ୍ଟାର୍ଟ କରିସାରିଲାଣି। ଦେଖିଲା ବେଳକୁ ଦେହରେ ଜୀବନ ନାହିଁ, କିନ୍ତୁ ଭୋକ ଆକୁ ପ୍ରବଳ। ସମସ୍ତଙ୍କ ପତ୍ର ଖାଲି।
ବଢ଼ିଆ ଟେଷ୍ଟି।
ସମସ୍ତଙ୍କ ପ୍ଲେଟ୍ ଖାଲି, ମୋର ଖାଲି ଥୁଆ ହେଇଛି। ଏ ପିଲାଟା ତିନି ଥର ଖାଇଲାଣି। ଦେଖନ୍ତୁ ସାଙ୍ଗମାନେ, ତିନି ଥର ଖାଇଛି। ଏଠିକି ଧେଡ଼ିଏ ଦେଖାଯାଉଛି ସିନା, ଖାଉଛି ପ୍ରବଳ।
ମିଛ, ସବୁ ମିଛ।
ମୁଁ ଖାଲି ରେକର୍ଡିଂ ସିନା କରିପାରିନି, ବଟ୍ ଏଇ ପିଲାଟି ପ୍ରବଳରୁ ପ୍ରବଳ ଖାଇଛି।
ମୁଁ ପ୍ରବଳ ଖାଇନି, ଅଳ୍ପ ଖାଇଛି।
ତୋ କଥା କେହି ଶୁଣିବେନି। ତୋତେ ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
କେତେ ଭଲ? କେତେ ଭଲ ଲାଗିଲା?
ବଢିଆ ଲାଗିବ।
ହଁ।
କେତେ ଭଲ ଲାଗିବ।
ଆପଣଙ୍କ ପେଟ ପୁରିଲାନି, ମାଗିଲେନି।
ଅଛି ଇଏ ତ ଫୋନ ଫୋନ ମୋର ମେନ୍ ହେଉଛି ସେଇଟା।
ଏବେ ଆମର ପ୍ଲାନିଂ ହେଲା ପୁଣି ବିରଜା ଯିବା ପାଇଁ। ଦେଖିବା କଣ ହଉଛି ଆଉ ପହଞ୍ଚିକି ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ପିଲାଟା କେମିତି ଶୋଇଛି। ଆରେ ଆରେ ଆରେ, ହାତ କାଟ, ହାତ କାଟ। ଆରେ ଆରେ ଆରେ, ବନ୍ଦ ହେଇଗଲା। ମଶା ଦି ଚାରିଟା ବସିଗଲେଣି, ବଟ୍ ଇଏ ଉଠିବାର ହିଁ ନାହିଁ। ଏ ପୁଣି ଖୋଲିଦେଲା। ଆରେ ଆରେ, କି ଦୟନୀୟ ଅବସ୍ଥା ଭଗବାନ! ଆରେ ଆରେ, ମଶା ପଶିଗଲେ। ଆରେ ଆରେ ୟାର, ଟିକେ ପୁଣି ଏଇଟା କଣ? ପିଆଜି, ପିଆଜି ପୁଣି ପଳେଇ ଆସିଲା ଖାଇବା ପାଇଁ କି ସ୍ନାକ୍। ଆଉ ଟିକେ ପୂର୍ବରୁ ଦେଖିଥିଲେ ଏ ପିଲାଟା ଶୋଇଥିଲା, ଏବେ ଉଠିକି ପୁଣି ଖାଉଛି।
ମୁଁ ତ ବି
ତୋର ଗୋଟେ ବଢିଆ ଭିଡିଓଟା ବନେଇଛି, ତୋର ଗୋଟେ ବଢିଆ ଭିଡିଓଟା ବନେଇଛି, ତୁ ପୁରା ଭାଇରାଲ ହେଇଯିବୁ। ଖା ଖା, ତୁ ଆମର ମୁଖ୍ୟ ଆକର୍ଷଣ, ତୁ ନ ଖାଇଲେ ହବନି।
ବାହାର କରିଦେବି ଶୀଘ୍ର ପିଇବି।
ଏପଟେ ଝିଅ ମତେ କହୁଥିଲା, ନିଜେ ବସି ଖାଉଛି।
ତୋର ଗୋଟେ ବଢିଆ ଭିଡିଓଟା ବନେଇଛି, ଦେଖିଲେ ପୁରା ଖୁସି ହେଇଯିବୁ।
ଦିଟା ମୁଁ ବା ପିନ୍ଧିଲି ବା ସ୍ୱେଟରଟା, ଆଉ କଣ ପିନ୍ଧିବି?
ନା ନା, ମା ଘୋଡ଼ିବନି, ସେ ଶାଲଟା ଦେଇଦେ, ଘୋଡ଼େଇ।
ଘୋରି ହବ ନଉନ ଅଛି ବା।
कैसा लग रहा है?
ପିନ୍ଧିଲି ବା, ତୁ ଘୋଡ଼ି
हाथ दिखा। नहीं।
ମୁହଁ ଦେଖୁନି।
ପାଗଳଟା ଏଇଟା। ଏବେ ଆମେ ଆସିଗଲୁ ବିରଜା ମନ୍ଦିର। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ମୋର ଗାଡ଼ି ସାରେ ଶୋଇ ଶୋଇକି ଉଠିଲି, ଏବେ ଆସିଲୁ ବିରଜା ମନ୍ଦିର। ସମସ୍ତେ ଚାଲିଲେ। ଜୋତା ନିଷେଧ।
ନବୁ କି ନବୁ ମନ କି?
ଆସିଗଲୁ ମନ୍ଦିର ଭିତରକୁ। ହଁ, ଭିତରେ ଫୋନ୍ ନଲା ତ। ଏଇଟା ହଉଛି ମନ୍ଦିର ଭିତର। ରାତି ହେଇଗଲାଣି, ଆମେ ଆସିଲୁଣି ମନ୍ଦିର। କେତେବେଳେ ଯିବୁ ଜଣା ନାହିଁ।
ଦର୍ଶନ କରିବୁ।
ଚାଲନ୍ତୁ ଦେଖିବା କେମିତିଆ ମନ୍ଦିର। ଆମେ କେବେ ଆସିନୁ। ଆପଣମାନେ ଆସିଥିଲେ, କିନ୍ତୁ ମୁଁ କେବେ ଆସିନଥିଲି।
ଦୀପ କଣ ହେଲା?
ଜାଣିଛି। ଭିତରେ ଆପଣମାନଙ୍କୁ ଗୋଟେ ଦେଖେଇଲି, ପୋଷ୍ଟର ମରା ହେଇଥିଲା କି ସ୍ପେଶାଲ ଦର୍ଶନ ପାଇଁ କି 100 ଟଙ୍କା। ମାନେ ମୁଁ ବୁଝିପାରୁନି ଠାକୁର କ'ଣ କହିଛନ୍ତି, ମୋତେ ସ୍ପେଶାଲ ଦର୍ଶନ କରିବାକୁ ଭିତରକୁ ଆସିକି 100 ଟଙ୍କା ଦେଇଯା। ଏ ନନା ମାନେ ଗୋଟେ ଭଲ ବେପାର ଚଲେଇଛନ୍ତି ଆଉ ମାନିବାକୁ ପଡ଼ିବ। ସବୁ ବେପାରୀ ହେଇଗଲେଣି। ଛାଡ଼, ଆଉ କ'ଣ କରିବା।
ଯେତେବେଳେ କଳିଯୁଗ ଧ୍ୱଂସ ହେବ, ସେତେବେଳେ ଦକ୍ଷିଣ ଦ୍ୱାର ଖୋଲି ଡାକିନୀ ମା ଡାକ ଦେବେ, ଦକ୍ଷିଣ ଦ୍ୱାର ଖୋଲା ହେବ, ସେତେବେଳେ ପୃଥିବୀ ଧ୍ୱଂସ ହେବ।
ଓ ମାଇ ଗଡ୍, ଏଇଟା ଏବେ ଏବେ ଖୋଲା ହଉନି ଜମା ବି। ଦେଖନ୍ତୁ ଗାଇଜ, ଏଇଟା ହଉଛି ସେଇ ଦ୍ୱାର।
ସେ କବାଟ ଦେଇକି ଆସିକି ତା ଭିତରେ ପୁରେଇକି।
ଲୋକଙ୍କ କହିବା କଥା କି କଳିଯୁଗ ଶେଷ ହେଲେ ଏଇ ଦ୍ୱାରଟା ଆପେ ଆପେ ଖୋଲିଯିବ।
ଦେଖିବା କ'ଣ କ'ଣ କ'ଣ।
ଯା ଦେଖିବୁ। ମୋ ଆଈ ଗଲା ଦେଖିବା ପାଇଁ। କ'ଣ ହବ ମତେ କହିବୁ। ହେଇଲୋ, ଆଇଲା ଲୋ। ବହୁତ ସାରା ଏମିତି କଥା ଅଛି, କୋଉଟା ସତ କୋଉଟା ମିଛ ସେଟା ହେଲେ ତ ଜଣା ହିଁ ପଡ଼ିବ। ବାକି ଏବେ ଖାଲି ଶୁଣିବା କଥା, ଜାଣିବା କଥା, ଆଉ କ'ଣ। ତୁ କ'ଣ ଦେଖିଲୁ ତା ଭିତରେ? ତା ଭିତରେ କ'ଣ ଦେଖିଲୁ?
ତା ଭିତରେ ମାନେ ଠାକୁରଙ୍କ ଲାଇଟ୍ ଲାଗିଛି, ମହାପ୍ରଭୁ ସିନା।
ହଁ। କଳିଯୁଗ ଶେଷ ହେଲେ ଦ୍ୱାର ଖୋଲିବ?
ହଁ।
ସତ କଥା?
କି ଜାଣି।
ହେଲେ ଜଣା ପଡ଼ିବ, ଆମେ ଜାଣିବା ଆଉ ଦେଖିବା। ଏତେ ଏତେ ମାତ୍ରାରେ ଲୁଟୁଛନ୍ତି, ମୁଁ କ'ଣ କହିବି। ଏମାନେ ଜଣେ ଟଏଲେଟ୍ ଯାଇଥିଲେ, ଆକୁ ଜଣକା 30 ଟଙ୍କା ମାଗୁଛନ୍ତି। ମାନେ କ'ଣ କହିବ, ଏଠି ନିଶ୍ୱାସ ନେବାକୁ ପୁଣି କହିବେ 50 ଟଙ୍କା ଦିଅ, 100 ଟଙ୍କା ଦିଅ। ଏତେ ତା ବୋଲି ଲୁଟିବ ତମମାନେ?
ସେମାନେ 30 ଟଙ୍କା କହିଲେ, ଆମେ ତିନି ଜଣଙ୍କୁ ଗଲେ 30
ଏମାନେ ଖାଲି କହିକି ପଳେଇ ଆସିବେ ବୋଲି, ଛୋଟ ପିଲା ଗୁଡ଼ା।
ଯାଜପୁରିଆ ପିଲା ଗୁରା ବହୁତ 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 ଠକାମି।
ସେମିତି ତ କହିହଉନି, କିନ୍ତୁ ଏମିତି ଏତେ ବି ଠକିବା କଥା ନୁହଁ।
ଏମିତି ବି କଣ ଠକିବା କଥା? ଠକୁଛନ୍ତି।
ପୂଜା କରିବା ପାଇଁ ଭିତରକୁ ଯାଇଥିଲେ ମାମୁଁ ହେରିକା, ତାଙ୍କୁ ଏମିତି ହାତ ବୁଲେଇଦେଲେ, ମନ୍ତ୍ର ଫୁଙ୍କିଦେଲେ, 2000 ଟଙ୍କା ମାଗିଲେ। ମାନେ କ'ଣ କହିବ ଆଙ୍କୁ? ତମେ ଟିକେ ପୂଜା କରିଦେବ, କ'ଣ କରିଦେବ, ଏକାଥରେ 2000। ଲୁଟିବାକୁ ସବୁ ବସୁଛନ୍ତି, ମାନିବାକୁ ପଡ଼ିବ ନନା ମାନଙ୍କୁ। ତମକୁ ଏଠି ନନା ମାନେ କେମିତି ଲୁଟିଲେ ଟିକେ କୁହ।
ଠକିଦେଲେ ଆଉ। ଯାଜପୁର ହେଉଛନ୍ତି ଆଙ୍ଗୁଠି ଗୁରେଇକି ଶୋଇବା ଲୋକ। ଯାଜପୁରିଆ ଟାଉଟର, ଦଲାଲି ସବୁ ଜାଗା ହେଇଛି। ଆମ ଭୁବନେଶ୍ୱର ତଳେ ପଛରେ।
ସେ ଆମ ଭୁବନେଶ୍ୱରିଆଙ୍କୁ ଦେଖିକି ଲୁଟୁଛନ୍ତି ଆଉ।
ସେ ଘାସରେ ପୁଚି ଖେଳିଲେଣି।
ଏଠି ସିରିୟସ୍ ମ୍ୟାଟର ପଡିଛି, ଏଠି ଛୁଆମାନେ ଖେଳିବାରେ ବ୍ୟସ୍ତ। ଏ ଦିଟାକ ଭୂତ ଲାଗିଯାଇଛି, ସିଏ ତ ସାଲ ଗୋଟେ ଗୋଟେ ଭୂତୁଣୀ ଦେଖାଯାଉଛି। ଏଠି ସବୁ ଠିକ ହେଲା, ସବୁ ଭଲରେ ହେଲା, ଖାଲି ଠକାମୀର ଶିକାର ଟିକେ ଅଧିକା ହେଇଗଲୁ। ଆଉ ନନାମାନେ ଆମକୁ ବହୁତ ଲୁଟି ନେଲେ। ଆଖଣ୍ଡଳମଣି ଯାଇକି ଯେତେ ମନଟା ଖୁସି ଥିଲା, ଏଠି ମନଟା ଟିକେ ଦୁଃଖ ହେଇଗଲା। ବାକି ଆଉ ସବୁ ଠିକ୍ ଥିଲା। ଛାଡ଼ନ୍ତୁ, କ'ଣ କରିବା। ତ ଏଇତିକି ଥିଲା ହିଁ ଆଜିର ଭ୍ଲଗ୍। ଏବେ ଆମେ ଯିବୁ ହେରି ଘରକୁ, ଆଉ ଏତେ ରାତି ବି ହେଇଗଲାଣି, କେତେବେଳେ ଘରେ ପହଞ୍ଚିବୁ ଜଣା ନାହିଁ। ଯାଇକି ଏବେ ଗାଡ଼ିରେ ମୁଁ ଭାଇ ଶୋଇବି, ମୋତେ ଭାଇ ନିଦ ପ୍ରବଳ। ତ ଆଜିର ଭିଡ଼ିଓ ଏତିକି ଥିଲା, ସରିଗଲା ଆଜିର ଭିଡ଼ିଓ। ରହିଲି ସାଙ୍ଗମାନେ, ବାଏ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।